ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ୍ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ୍ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣିକୁ ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି। ଆପଣମାନେ ଭଲ ରକମ ଜାଣନ୍ତି ଯେ ଓଡ଼ିଶାରେ 64 ପ୍ରକାର ଆଦିବାସୀ ଅଛନ୍ତି। ଓଡ଼ିଶାରେ 22.85% ଆଦିବାସୀ ଅଛନ୍ତି। ତା ଭିତରୁ କେନ୍ଦୁଝର ଜିଲ୍ଲା ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଏବଂ ଯେଉଁ 64 ପ୍ରକାର ଆଦିବାସୀ ଅଛନ୍ତି, ତା ଭିତରୁ 13 ପ୍ରକାର ଆଦିବାସୀ ବହୁତ ଦୁରବସ୍ଥାରେ ଅଛନ୍ତି, ଯେଉଁଥିରେ କି ଜୁଆଙ୍ଗ ସମ୍ପ୍ରଦାୟଟି ଅନ୍ୟତମ। ସେଠି କଂଗ୍ରେସ ଶାସନ ବେଳେ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରାହେଇଛି, ବର୍ତ୍ତମାନ ସିଏ ନିଷ୍କ୍ରିୟ। ଏତଦ୍ ବ୍ୟତୀତ ସବୁଠୁ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଓଏମ୍ସିର ଯେଉଁ ବଡ଼ ବଡ଼ ମାଇନ୍ସ, ଗନ୍ଧମାର୍ଦ୍ଦନ ମାଇନ୍ସ ଏବଂ ଦୈତାରୀ ମାଇନ୍ସ, ହରିଚନ୍ଦନପୁର ଦୈତାରୀ ମାଇନ୍ସ ଏବଂ ବାଁସପାଳ ଗନ୍ଧମାର୍ଦ୍ଦନ ମାଇନ୍ସ ଇଏ ଅଞ୍ଚଳରେ ଅଛି। ସଭାପତି ମହାଶୟ ତାଙ୍କ ବକ୍ତବ୍ୟରେ କହିଲା ବେଳକୁ କହିଲେ ପ୍ରାୟ 100 ଜଣ ଯାଇଛନ୍ତି ବୋଲି, ତାଠୁ ଉର୍ଦ୍ଧ୍ୱ ଯାଇଥାଇ ପାରନ୍ତି। କିନ୍ତୁ ମୁଁ କାଲି ଲେବର ଅଫିସରଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଏପର୍ଯ୍ୟନ୍ତ ଇନକ୍ୱାରି ଆଜ୍ଞା ଆମେ ଜାଣିଛୁ 74 ଜଣ ଯାଇଛି, 74 ଯାଇଛନ୍ତି। ଆଶ୍ଚର୍ଯ୍ୟର କଥା, ତାହେଲେ ସରକାରୀ ପାଖରେ ସଠିକ୍ ହିସାବ ନାହିଁ। ତୃତୀୟ କଥା ହେଉଛି, ଡିଏମ୍ଏଫ୍ ଯାହା ସଭାପତି ମହାଶୟ କହିଲେ, ଡିଏମ୍ଏଫ୍ ଫଣ୍ଡ ଅଛି, ଏଇ କମ୍ପାନୀମାନଙ୍କର ସିଏସ୍ଆର୍ ଫଣ୍ଡ ଅଛି, ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି ଅଛି। ତିନି ତିନିଟା ରିସୋର୍ସଫୁଲ୍ ଏଜେନ୍ସି ଥାଇକି ମଧ୍ୟ ସେ ଅଞ୍ଚଳର ସବୁଠୁ ଯେଉଁ ପ୍ରିମିଟିଭ୍ 13ଟି ଜାତି ଅଛନ୍ତି, ଆଦିବାସୀ ଆମର ଅଛନ୍ତି ଓଡ଼ିଶାରେ, ତା ଭିତରୁ ଜୁଆଙ୍ଗ ଅନ୍ତର୍ଭୁକ୍ତ ଗୋଟିଏ। ତାଙ୍କର ସୁରକ୍ଷା ରକ୍ଷା ପାଇଁ ସରକାର ସମର୍ଥ ନୁହନ୍ତି। ୟାଠୁ ଆଉ ଦୁଃଖଦାୟକ ଘଟଣା କ'ଣ ହେଇପାରେ? ବିକାଶ ବିକାଶ ନାଁରେ କୁହାହେଉଛି, କ'ଣ ବିକାଶ କରାହେଉଛି ଆପଣ ଜାଣନ୍ତି? ଆପଣ ଖବରକାଗଜ ଦେଖୁଥିବେ। ବର୍ତ୍ତମାନ ଓଡ଼ିଶା ସରକାର କ'ଣ କରୁଛି? ଓଡ଼ିଶା ସରକାର ଯେତେ ଖଣିକୁ ସବୁ ନିଲାମ କରିକି ବଡ଼ ବଡ଼ିଆ ପାର୍ଟିକୁ ଦେଇ ଦିଆହେଉଛି। ଆମ ପାଖରେ ଝାଡ଼ଖଣ୍ଡ ରାଜ୍ୟଟି ଅଛି, କେତୋଟି ଅକ୍ସନ୍ ପାଇଁ ମାଇନିଂ ନିଲାମ କରିକି ଦେଇଦେଲେଣି। ତାହେଲେ ବିକାଶ କଥାଟା କିଏ ଚିନ୍ତା କରୁଛି? ମୁଁ ସେଇଥିପାଇଁ ଗୋଟେ ଜାଗାରେ ଆମର କେନ୍ଦୁଝରରେ କହିଥିଲି, ଆସନ୍ତା 30 ବର୍ଷ ପରେ କେନ୍ଦୁଝର ଜିଲ୍ଲା ମରୁଡ଼ିଗ୍ରସ୍ତ ଗୋଟିଏ ଜିଲ୍ଲା ହେଇଯିବ, ମରୁଡ଼ି ପୁରା। ତେଣୁ ଏଇ ଯେଉଁ ସଭାପତି ମହାଶୟ ଯେଉଁ କଥା ଗୁଡ଼ିକ କହିଛନ୍ତି, ତା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତାକୁ ଯଦି ଦୃଷ୍ଟି ନିଆଯାଏ, ଖାଲି ବିକାଶ ନାଁରେ ଭାଷଣ ଦେଇ ଫଟୋ ଛପେଇ ଲୋକଙ୍କର ବିକାଶ ହେବ ନାହିଁ। କଂଗ୍ରେସ ଥିଲାବେଳେ, ଶାସନ ଥିଲାବେଳେ ନିଷ୍ପତ୍ତି କରିଥିଲେ ନା, କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ କରିକି କହିଥିଲେ ନା ଆଦିବାସୀମାନଙ୍କୁ ଜମି ଦିଆଯିବ ଜଙ୍ଗଲ ଭିତରେ। କେତେ ଜଣ ଜୁଆଙ୍ଗଙ୍କୁ ଦେଇଛନ୍ତି? କେତେ ଜଣ ଆଦିବାସୀଙ୍କୁ କେନ୍ଦୁଝର ଜିଲ୍ଲାରେ ଦେଇଛନ୍ତି? କେତେ ଜଣ ଜୁଆଙ୍ଗ ଭାଇ ସେଥିରେ ଉପକୃତ ହେଇଛନ୍ତି? ଗୋଟେ ଦୁଇଟା ଘର ଦେଖିଲି, ଖାଲି ଯୋଡ଼ି ହେଇଯାଇଛି, କବାଟ ନାହିଁ, ଝରକା ନାହିଁ, ଛାତ ନାହିଁ, କିଛି ନାହିଁ। ତାହେଲେ ଯଦି ଓଡ଼ିଶାରେ ଆମର ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, 64 ପ୍ରକାର ଆଦିବାସୀ ଭାଇ ଅଛନ୍ତି, ତା ଭିତରୁ 13 ପ୍ରକାର ସବୁଠୁ ଦାରିଦ୍ର୍ୟ ଅବସ୍ଥାରେ ଅଛନ୍ତି, ଯେଉଁଠିକି ଜୁଆଙ୍ଗ ଅନ୍ତର୍ଭୁକ୍ତ, ତାଙ୍କ ପାଇଁ ସରକାରଙ୍କର କିଛି ଚିନ୍ତା ନାହିଁ। କେବଳ ସରକାର ପୁଞ୍ଜିପତିଙ୍କ କଥା ଚିନ୍ତା କରୁଛନ୍ତି। ଓଡ଼ିଶା ରାଜ୍ୟରେ ଯେଉଁ ସମ୍ପତ୍ତି ଅଛି, ପୁଞ୍ଜିପତିମାନେ ନେଇଯାଆନ୍ତୁ, ଏଠିକାର ଲୋକେ କ'ଣ କର୍ମ ପାଇବେ ନ ପାଇବେ ସେ ଚିନ୍ତିତ ନୁହନ୍ତି। ତେଣୁ ସଭାପତି ମହାଶୟ ଯେଉଁ କଥା କହିଲେ ଯେ 25 ଡିପୋଜିଟ୍, ତା ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ନହେଲେ ସେମାନେ ନିରୀହ ଲୋକ, ତାଙ୍କୁ ପାଖ ଲୋକ ସବୁ ଠକେଇକି ନେଇଯିବେ। ସିଏସ୍ଆର୍ ଫଣ୍ଡରୁ କାହିଁ ଖର୍ଚ୍ଚ କରାହେଉନି? ଡିଏମ୍ଏଫ୍ ଫଣ୍ଡରୁ କାହିଁ ଖର୍ଚ୍ଚ କରାହେଉନି? ତାହେଲେ ତାଙ୍କର ଅବସ୍ଥାର ଉନ୍ନତି କରାଯାଇପାରନ୍ତା ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସବୁ କ୍ଷେତ୍ରରେ।
ଆହୁରି ତ ମୋତେ ଭେଣ୍ଟିଲେଟର ଅଛନ୍ତି ବୋଲି ଆପଣମାନେ ଶୁଣିଲେ ସଭାପତି ମହାଶୟକୁ। ତେଣୁ ବଡ଼ ଦୁଃଖଦାୟକ ଘଟଣା, ଆମକୁ ଲଜ୍ଜା ଲାଗୁଛି। ଆମେ ସେଇ କେନ୍ଦୁଝର ଜିଲ୍ଲାର ଲୋକ ହେଇକି ମଧ୍ୟ ଆଜି ଏ ଅବସ୍ଥା ଅଛି। 20-25 ବର୍ଷ ତଳେ ସେସବୁ ଗାଁକୁ ମୁଁ ଚାଲି ଚାଲି ଯାଇଥିଲି, ତାପରେ ଆଉ ମୁଁ ଯାଇନଥିଲି। କିନ୍ତୁ ଏବେ ଦେଖିଲି କ'ଣ କିଛି ତ ବିକାଶ ନାହିଁ, ଲୋକେ ସେଇ ଦରିଦ୍ର, ସେଇ ଇଏ। ଯେମିତି ଭାବରେ ସେ ମହିଳାମାନେ କାନ୍ଦୁଥିଲେ, ଅଳ୍ପ ବୟସରେ ଲୋକ ମରିଯାଆନ୍ତି, ତାଙ୍କ ଦାନ୍ତ ପଡ଼ିଯାଏ, ନାନାଦି କଥା। ତେଣୁ ମୁଁ ଅଧିକ କିଛି କହିବାକୁ ଚାହେଁନି। ଯେଉଁ କଥାଟି କହିଲେ, ସରକାର 25 ଲକ୍ଷ ଟଙ୍କା ଦେଉ ଏବଂ ତାଙ୍କର ଡିପୋଜିଟ୍ କରିଦିଆଯାଉ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାଲି ଓଡ଼ିଶାରେ କେନ୍ଦୁଝର ଭଳି ଘଟଣା ନୁହଁ, କଳାହାଣ୍ଡି, ବଲାଙ୍ଗୀର ଇତ୍ୟାଦି ଜିଲ୍ଲାରୁ ଆମର କେତେ ହଜାର ହଜାର ସବୁ ଦାଦନ ଶ୍ରମିକ ଚାଲି ଯାଉଛନ୍ତି। ସରକାର କାହିଁକି ଏମିତି ଗୋଟେ ନୀତି କରୁନାହାନ୍ତି ଯେ ରେଜିଷ୍ଟ୍ରି କରିକି ଯିବାକୁ ପଡ଼ିବ, ଇନ୍ସୁରାନ୍ସ କମ୍ପଲସରି, ରେଜିଷ୍ଟ୍ରେସନ କମ୍ପଲସରି? ସେଥିପାଇଁ ଯଦି ସରକାର ସଜାଗ ନୁହନ୍ତି ଏବଂ କିଛି ନୀତି ନିୟମ କରିକି ତାକୁ ନିୟନ୍ତ୍ରଣ ନ କରନ୍ତି, ଏମିତି ଓଡ଼ିଶାରୁ କିଏ କେତେବେଳେ କୁଆଡ଼େ ଯାଉଛନ୍ତି, କିଏ ଇଟା ପକାଇବାକୁ ଯାଉଛି, କିଏ ଧାନ କାଟିବାକୁ ଯାଉଛି, କିଏ କାରଖାନାରେ କାମ କରିବାକୁ ଯାଉଛି, ଏରକମ ଛୋଟ ଛୋଟ ଛୁଆ ଗୁଡ଼ାକୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ଶ୍ରୀକାନ୍ତ କଥା ଯେଉଁ କହୁଥିଲେ ସଭାପତି ମହାଶୟ, ରିସେଣ୍ଟଲି ତାଙ୍କର ଗୋଟେ ବାହାଘର ହେଲା, ତାଙ୍କ ଟେଣ୍ଟରେ ମାତ୍ର 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। ସିଏ ଜଣେ ଜୁଆଙ୍ଗ।
ଶ୍ରୀକାନ୍ତ ଜୁଆଙ୍ଗ ଆଜ୍ଞା, ଶ୍ରୀକାନ୍ତ।
ଶ୍ରୀକାନ୍ତ ଜୁଆଙ୍ଗ, ହଁ, ସିଏ ତାଙ୍କ ଟେଣ୍ଟରେ ଖାଲି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା।
ଡିଜେ।
ଆଉ ଯାହା ଖର୍ଚ୍ଚ ହେଇଥିଲା ମୁଁ ସେ ବିଷୟରେ ଡିଜେ ବାଜୁଥିଲା। ଜୁଆଙ୍ଗ ମାନେ ଡିଜେ କ'ଣ ଦେଖିନାହାନ୍ତି? ଡିଜେ ବାଜୁଥିଲା। ତାମାନେ ଏଇ ଯେଉଁ ମଝି ମଝିଆ ଯେଉଁମାନେ କରୁଛନ୍ତି ଏଜେନ୍ସି, ସେମାନେ ଏକ୍ସପ୍ଲଏଟ୍ କରୁଛନ୍ତି ଏବଂ ଯେଉଁ ଏକ୍ସପ୍ଲଏଟରମାନଙ୍କୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କର କିଛି ନୀତି ନିୟମ କାନୁନ ବା ଦକ୍ଷତା ନାହିଁ। ତେଣୁ ଓଡ଼ିଶାରେ ବିଭିନ୍ନ ଜାଗାରେ ଯେଉଁ ଆମର ସବୁଠୁ ଯେଉଁ 13 ଜଣ ଆଦିବାସୀ କମ୍ୟୁନିଟି ଅଛନ୍ତି, ସବୁଠୁ ଦରିଦ୍ର ଅବସ୍ଥାରେ ଅଛନ୍ତି, ସବୁଠୁ ତଳେ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ସଭାପତି ସେ ବିଷୟରେ କହିଛନ୍ତି, ମୁଁ କହିବାକୁ ଚାହେଁ, ଇଏ ଗୋଟେ ଲଜ୍ଜାଜନକ ପରିସ୍ଥିତି, ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି ହେଇଛି। କୁହାଯାଉଛି ଓଡ଼ିଶା ଗରିବ ନୁହଁ, କିନ୍ତୁ ଆମ ଓଡ଼ିଆମାନଙ୍କୁ ଗରିବ କରିକି ରଖାଯାଇଛି। ପୁଞ୍ଜିପତିମାନଙ୍କର କୁ ସାହାଯ୍ୟ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଓଡ଼ିଶାରେ ବର୍ତ୍ତମାନ ନିଆଯାଉଛି। ତେଣୁ ତାକୁ ବନ୍ଦ କରିବା ପାଇଁ ସରକାର ଯଦି ସଚେତନ ହେବେ, ତାଙ୍କର ଭାଷଣରେ ଭାଷଣ ରହିବ, ବିକାଶ ନୁହେଁ। ଓଡ଼ିଶାକୁ ବିନାଶ କରିବାର ସମସ୍ତ ପ୍ରକାର ରାସ୍ତା ସରକାର ଗୋଟେ ପରେ ଗୋଟେ ଖୋଲି ଦେଉଛନ୍ତି। ଧନ୍ୟବାଦ, ନମସ୍କାର।
କ'ଣ ଘଟିଛି ବାଉଁଶପାଳ ବ୍ଲକ, ତେଲକୋଇ ବ୍ଲକ, ହରିଚନ୍ଦନପୁର ବ୍ଲକରେ ପ୍ରିମିଟିଭ ଜୁଆଙ୍ଗମାନଙ୍କର ଅବସ୍ଥା କ'ଣ ଏବଂ ଦାଦନ ଯାଇ କିଭଳି ଭାବରେ 14ଟି ଝିଅ ମୃତ୍ୟୁବରଣ କରିଛନ୍ତି ତାମିଲନାଡ଼ୁରେ। ତା ତଳେ ଲେଖାଯାଇଥିଲା, ବିକାଶର ଧାରା ଓଡ଼ିଶା ସାରା, ବିକାଶର ଧାରା ଓଡ଼ିଶା ସାରା। ଏଇ କଥାଟିକୁ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ସବୁ ଜିଲ୍ଲା ସଦର ମହକୁମାରେ ବଡ଼ ବଡ଼ ହୋର୍ଡ଼ିଂ, ବଡ଼ ବଡ଼ ଫଟୋ ସବୁ ଇଲେକ୍ଟ୍ରିକ୍ ପୋଲରେ ଲଗେଇ ଦେଇ ସେମାନେ ଉତ୍ସବ ପାଳନ କରୁଥିଲେ ତାଙ୍କର 2 ବର୍ଷର ପୂର୍ତ୍ତିକୁ। ଯଦି ଆମେ ଗୋଟିଏ ପଟରେ ସେ ଦୃଶ୍ୟକୁ ଦେଖିବା, ଆଉ ଗୋଟିଏ ପଟରେ ଗତକାଲିର ଯେଉଁ କରୁଣ ଦୃଶ୍ୟ ଆମେ ଦେଖିକି ଆସିଲୁ ଏବଂ ଆପଣମାନଙ୍କ ଦୃଷ୍ଟିକି ଆସିଛି, ଅନେକ ମିଡ଼ିଆର ବନ୍ଧୁମାନେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖେଇଛନ୍ତି, ସୋସିଆଲ ମିଡ଼ିଆରେ ଚାଲିଛି ଏବଂ ପତ୍ରକାର ବନ୍ଧୁମାନେ ଯେଉଁମାନେ ପ୍ରିଣ୍ଟ ମିଡ଼ିଆରେ ଅଛନ୍ତି, ସେମାନେ ମଧ୍ୟ ଲେଖି ସାରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାନନୀୟ ସଭାପତିଙ୍କର ବକ୍ତବ୍ୟ ପରେ, ଯେ ଆପଣମାନେ ଏ ଘଟଣାକୁ ଯେକୌଣସି ଭାବରେ ଯାଇକି ଯଦି ସେଠି ଅନୁଭବ କରନ୍ତେ, ଯାହା ଶ୍ରୀଯୁକ୍ତ ନିରଞ୍ଜନ ବାବୁ କହିଲେ, ମୁଁ ବି କହୁଛି, ମୋତେ ବି ଲଜ୍ଜା ଲାଗୁଛି, କାରଣ ମୁଁ କେଉଁଝର ଜିଲ୍ଲାର ରାଜନୀତି କରୁଛି। ମୁଁ ସେଠି ଦୀର୍ଘ ଦିନ 50 ବର୍ଷ ହେଲା ରାଜନୀତି କରୁଛି। ମୋ ଘଟଣା ସହିତ ମଧ୍ୟ ମୋତେ ବି କିଛି ଅଂଶରେ ଆପଣମାନେ ଦାୟୀ କରିବେ, ଆପଣମାନେ କ'ଣ କରୁଥିଲେ। କିନ୍ତୁ ଆଜିର ଯେଉଁ ଦୃଶ୍ୟ, ଗୋଟିଏ ସରକାର 25 ବର୍ଷ ଶାସନ କରିକି ଯାଇଛି, ଆପଣ ବହୁତ ପଛକୁ ଗଲେ ତ ହେବନି। ତାପରେ ଆଉ ଗୋଟିଏ ସରକାର 2 ବର୍ଷ ଶାସନ କରିଛି। ତା ଶାସନର ମୁଖ୍ୟ ହେଉଛନ୍ତି କେଉଁଝର ଜିଲ୍ଲାର ଏବଂ ଜୁଆଙ୍ଗ ଡେଭଲପମେଣ୍ଟ ପାଇଁ ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି କରାଯାଇଛି, ଜୁଆଙ୍ଗମାନଙ୍କର ଡେଭଲପମେଣ୍ଟ କରିବା ପାଇଁ, ସେ ସଦର ନିର୍ବାଚନ ମଣ୍ଡଳୀର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ହେଉଛି ଏ ଜୁଆଙ୍ଗମାନେ ବସବାସ କରୁଛନ୍ତି ଏବଂ ସେଠି ଜୁଆଙ୍ଗମାନଙ୍କର ଅବସ୍ଥା ଯାହା, ସେ ଅବସ୍ଥାକୁ ଯଦି ହିସାବ କରିବେ, ମୁଁ ଖାଲି ଅଳ୍ପରେ କହିବି ଆପଣମାନଙ୍କୁ ଯେ ସେଠି ସାକ୍ଷରତା ହାର ହେଉଛି, ବିଶେଷ ଭାବରେ ଯେଉଁ ଝିଅମାନେ ଯାଇଛନ୍ତି, ତେଣୁ ସେଠି ସାକ୍ଷରତା ଏତେ ନିମ୍ନ ସ୍ତରକୁ ଯାଇଛି। ବାଁସପାଳ ବ୍ଲକରେ 44% ମହିଳା, 25% ତାଙ୍କର ସାକ୍ଷରତା, ଯେଉଁମାନେ ଖାଲି ଦସ୍ତଖତ ଜାଣିଛନ୍ତି। ତେଲକୋଇ ବ୍ଲକରେ 53% ମହିଳା ଏବଂ 30% ମାତ୍ର ସାକ୍ଷରତା ବା ଦସ୍ତଖତ କେବଳ ଜାଣିଛନ୍ତି, ନହେଲେ ସମସ୍ତେ ଟିପ ଦେଉଛନ୍ତି। ଏବଂ ବହୁତ ଗାଁକୁ ରାସ୍ତା ନାହିଁ, ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା ନାହିଁ, ମୋବାଇଲ ଟାୱାର ନାହିଁ ଏବଂ ସେମାନେ ଖଣି ଅଞ୍ଚଳ ଯେଉଁ ରହିଛି, ଯେଉଁଟା କୁହାଗଲା OMC, Banspal ବ୍ଲକକୁ କଭର କରିଛି OMC ପୁରାପୁରି ଭାବରେ ବହୁ ବର୍ଷ ଧରି, କିନ୍ତୁ ସେଠି କୌଣସି ଶ୍ରମିକ କାମ କରିବାର ବ୍ୟବସ୍ଥା ନାହିଁ। ମେସିନ୍ ସେଠି କାମ କରୁଛି, ଶ୍ରମିକମାନେ ସେଠି କାମ କରୁନାହାନ୍ତି। ଏ ସମସ୍ତ ବ୍ୟବସ୍ଥାକୁ ଯଦି ଦୃଷ୍ଟିରେ ରଖିବା, ତାର ବିକଟ ଚିତ୍ର ହେଉଛି, ଯେଉଁ ମା ମାନେ କାଲି ଆସିଥିଲେ, ଝିଅମାନଙ୍କୁ ହରେଇଛନ୍ତି, ବାପାମାନେ ଆସିଥିଲେ, ଲଣ୍ଡା ହେଇଛନ୍ତି, ସେମାନେ କେତେ ଜୋର କାନ୍ଦୁଥିଲେ ବିକଳ ହେଇକି। ଏବଂ ସବୁଠାରୁ ଦୁଃଖ ହେଉଛି, ଏମାନେ ଜଙ୍ଗଲକୁ ଯାଇଛନ୍ତି ବାପା ମା, ଝିଅମାନଙ୍କୁ ସେଇ ଯେଉଁ ଶ୍ରୀକାନ୍ତ ଜୁଆଙ୍ଗ, ଗୋଟିଏ ମ୍ୟାଟ୍ରିକ ପାସ୍ କରିଥିବା ଜୁଆଙ୍ଗ ପିଲା, ସିଏ ଆଉ ସହରରେ ଥିବା ବଡ଼ ଜୁଆଙ୍ଗ ମାନେ ଦଲାଲ ମାନେ, ଯେଉଁମାନେ ଦାଦନ ପାଇଁ ଲୋକକୁ ଉଠେଇ ନେଉଛନ୍ତି, ତାଙ୍କମାନଙ୍କ ମାଧ୍ୟମରେ ଗାଡ଼ିରେ ଉଠେଇ ଆଣିଛନ୍ତି ତାଙ୍କ ଘରୁ। ବାପା ମାଙ୍କର ପରାମର୍ଶ ନାହିଁ। ଯାହା ସାର୍ କହୁଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, କିଛି ରେଜିଷ୍ଟ୍ରେସନ ନାହିଁ, ଦାଦନ ଯାଉଛନ୍ତି ବୋଲି କିଛି ପ୍ରମାଣ ନାହିଁ, ତାଙ୍କୁ ଘରୁ ଉଠେଇ ଆଣିଛନ୍ତି। ଉଠେଇ ଆଣିଲା ପରେ ଏ ଯେଉଁ ଦାଦନ ବସ୍ ଚାଲିଛି କେଉଁଝରରେ, ନୂଆ ଇତିହାସ। ମୁଁ ଏକଥା ଆଗକୁ ଗୋଟେ ଭିଡ଼ିଓ କରିଥିଲି, ସୋସିଆଲ ମିଡ଼ିଆରେ ଛାଡ଼ିଥିଲି, ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ କହିଥିଲି, ଭାଇ ଭଉଣୀମାନେ ଯେଉଁମାନଙ୍କର ସହିତ ସାକ୍ଷାତ ହେଉଛି। ଏ ଯେଉଁ ଦାଦନ ବସ୍ ଚାଲିଛି, ଦାଦନ ଏକ୍ସପ୍ରେସ୍ କୁହାଯାଉଛି, ହରିଚନ୍ଦନପୁରରୁ ସେଇଠି ବାହାରୁଛି ଜୁଆଙ୍ଗ ଏରିଆରୁ ଏବଂ ଛୋଟ ଛୋଟ ଗାଡ଼ିରେ ସେମାନେ ନେଇ ଆସୁଛନ୍ତି, ଜଙ୍ଗଲ ଭିତରୁ ଚଲେଇକି ନେଇ ଆସୁଛନ୍ତି, ଏ ଦାଦନ ବସ୍ରେ ନେଇକି ଚାଲି ଯାଉଛନ୍ତି। ଏବଂ ଏବେ ଏଠି ଯଦି ଏ ମୃତ୍ୟୁ ଘଟି ନଥାନ୍ତା ବା ଏଠି ଯଦି 14 ଜଣ ଝିଅ ମରିଛନ୍ତି, ଆଜିର ଲେଟେଷ୍ଟ ସକାଳର ଖବର, ଭେଣ୍ଟିଲେଟର ଯେଉଁମାନେ ଥିଲେ ତାଙ୍କ ଭିତରୁ ଆଉ 4 ଜଣଙ୍କର ମୃତ୍ୟୁ ଘଟିଛି। ଆମେ ଯେଉଁଠି 14ଟି ପରିବାରକୁ ଭେଟିକି ଆସିଲୁ, ସେଠି ଯଦି ସେ ବ୍ୟବସ୍ଥା, ରେଜିଷ୍ଟ୍ରେସନ ବ୍ୟବସ୍ଥା ଥାନ୍ତା, ଏ ଅଘଟଣ ହେଇନଥାନ୍ତା। 12 ବର୍ଷ, 13 ବର୍ଷ ଯେଉଁମାନଙ୍କୁ ଲେବର ଡିପାର୍ଟମେଣ୍ଟ ପରମିସନ କରିବନି, ସେଇଭଳି ଛୁଆମାନଙ୍କୁ କେବେ ରାଜ୍ୟ ବାହାରକୁ ନିଆ ହେଇନଥାନ୍ତା। ଏବଂ ଯେଉଁମାନେ ରାଜ୍ୟ ବାହାରକୁ ଯାଇଛନ୍ତି, ସେ ଭିତରୁ ଯାହା ସଭାପତି କହୁଥିଲେ, ଆମେ ଯାହା ଖବର ନେଇକି ଆସିଲୁ, 70 ଜଣ କୌଣସି ନା କୌଣସି ପରିସ୍ଥିତିରେ ମୃତ୍ୟୁବରଣ କରିବା ଆଉ ଫେରି ଆସିଥିବା ଲୋକଙ୍କୁ, ମାନେ ଛୁଆମାନଙ୍କ ଭିତରୁ 70 ଜଣଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳିଛି। ସେଠି ହସ୍ପିଟାଲରେ ସେମାନେ ରହିଛନ୍ତି, ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଆଉ ଦୁଇଟା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆମ ଜିଲ୍ଲାରେ ଯେଉଁ ତିନି ଚାରୋଟି କଥା ରହିଛି, ପ୍ରଥମ କଥା ହେଉଛି DMA fund 14,000 କୋଟି ଟଙ୍କା ବର୍ତ୍ତମାନ ପଡ଼ି ରହିଛି। ତାର ମାଲିକ କିଏ? ଜିଲ୍ଲାପାଳ। ତାଙ୍କ ଇଚ୍ଛା ଅନୁସାରେ, ତାଙ୍କ ବ୍ୟବସ୍ଥା ଅନୁସାରେ ଯାହା ସେ କହିବେ ସେୟା ହେବ। ସେ ପଇସା ଏ ଆଦିବାସୀ ଜୁଆଙ୍ଗମାନଙ୍କ ପାଇଁ ଖର୍ଚ୍ଚ ହୋଇପାରିବ ନାହିଁ। ଏବଂ ITDA ଆରମ୍ଭରୁ କଂଗ୍ରେସ ସରକାର କରିଛି, ITDAର ପ୍ରୋଜେକ୍ଟ ଚାଲିଛି। ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟର ବ୍ୟବସ୍ଥା କଂଗ୍ରେସ କରୁଥିଲା, ସେ ପ୍ରୋଜେକ୍ଟକୁ ବନ୍ଦ କରିଛନ୍ତି। ଏବଂ ଇଚ୍ଛା ମୁତାବକ AC କିଣିବାଠୁ ଆରମ୍ଭ କରି, ସୌଖିନ ଗାଡ଼ି କିଣିବାଠୁ ଆରମ୍ଭ କରିକି, କଲେକ୍ଟରେଟ୍ ବଗିଚା କରିବାଠୁ ଆରମ୍ଭ କରିକି, ସେଠି ଯେତେ ଡେଭଲପମେଣ୍ଟ କରାଯାଇପାରିବ କେଉଁଝର ଭିତରେ ସେ ଡେଭଲପମେଣ୍ଟ ହେଉଛି, କାରଣ ସେଟା ବି ITDA ଭିତରେ ଆସୁଛି। ଏବଂ ସେଠି ଜୁଆଙ୍ଗ ଡେଭଲପମେଣ୍ଟ ପାଇଁ କିଛି କରାଯାଇପାରେନି। CSR fund, ତାକୁ ମଧ୍ୟ ସେଠି ଖର୍ଚ୍ଚ କରିବାର ବ୍ୟବସ୍ଥା ନାହିଁ। ଏବଂ ସବୁପରି ଯେଉଁ ଜୁଆଙ୍ଗ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯେଉଁଟା ହେଇଥିଲା ସେତେବେଳେ, ଏବଂ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ଜଣେ କଲେକ୍ଟର ଥିଲେ ଶ୍ରୀଯୁକ୍ତ ଫଣୀଭୂଷଣ ଦାସ, ସେ ଜଣେ କଲେକ୍ଟର ଯେ ଜୁଆଙ୍ଗଙ୍କ ଭିତରକୁ ଚାଲି ଯାଇଥିଲେ ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଯିଏ ଏଇଠି ଉପସ୍ଥିତ ଅଛନ୍ତି, ସେ ମନ୍ତ୍ରୀ ଥିଲେ, ମୁଁ ବିଧାୟକ ଥିଲି।
ପ୍ରାୟ ଆମର ସପ୍ତାହରେ 2 ଦିନ ସେ ଅଞ୍ଚଳରେ କାଟିବାକୁ ପଡ଼େ, ଜୁଆଙ୍ଗ ଗାଁମାନଙ୍କୁ ଯିବାକୁ ପଡ଼େ। ସେ ପରିସ୍ଥିତି ନାହିଁ। The Chief Minister can't say where the Juang people are dwelling. କେଉଁଠି ରହୁଛନ୍ତି, କେଉଁଠି କି ଅବସ୍ଥାରେ ଅଛନ୍ତି। ପିଇବା ପାଣି ନାହିଁ, ଝରଣା ପାଣି ପିଉଛନ୍ତି। ଏବଂ ସରକାର ଏକୁ କେଉଁ ଢଙ୍ଗରେ ନେଇଛନ୍ତି ଭଗବାନ ଜାଣନ୍ତି। ଯଦି ପ୍ରଦେଶ କଂଗ୍ରେସ କମିଟି ସଭାପତି ଏଠି ପିଏସ୍ସି ମିଟିଂରେ ଏକଥାକୁ ଉଠେଇକି ଏଠି ଗୋଟେ ଡେଲିଗେସନ୍ ତାଙ୍କ ସହିତ ଆମମାନଙ୍କୁ ନେଇକି କାଲି ଯାଇକି ପହଞ୍ଚି ପାରିଲେ, the Chief Minister of the state, he has no care for the Juangs. କିଛି ଦାୟିତ୍ୱ ନାହିଁ ତାଙ୍କ ପ୍ରତି। ସିଏ ସେ କେଉଁଝର ଜିଲ୍ଲାର ତାଙ୍କ ଘର ଏବଂ ସେ ରହୁଥିବା ସ୍ୱତନ୍ତ୍ର ବାସଭବନ କରାହେଇଛି ସର୍କିଟ ହାଉସ୍ ଭିତରେ, ସେଠୁ ମାତ୍ର 30-40 କିଲୋମିଟର ଦୂରରେ ଏ ଦୁର୍ଘଟଣା ଏବଂ ସେ ଯିବା ପାଇଁ ଚିନ୍ତା କରିନାହାନ୍ତି। ଆଦିବାସୀ ବିଭାଗର ମନ୍ତ୍ରୀ ଯିବା ପାଇଁ ଚିନ୍ତା କରିନାହାନ୍ତି। କେହି ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ତରଫରୁ କେହି ମଧ୍ୟ ସେଠି ଯାଇ ସେମାନଙ୍କର ଏ ଯେଉଁ ଦୁଃଖ, ଏ ଦୁର୍ଦ୍ଦଶା, ଏ ହୃଦୟ ବିଦାରକ ଦୁର୍ଦ୍ଦଶାକୁ ଦେଖିବା ପାଇଁ ମୋତେ ଗୋଟେ ଶବ୍ଦ ବି କହିନାହାନ୍ତି। ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ଏବଂ ସେ ମହିଳା, ତାଙ୍କର ବି ଝିଅଟିଏ ଅଛି। ଇଏ ବି ମଧ୍ୟ ଛୋଟ ଛୋଟ ଝିଅ, 13 ବର୍ଷ, 14 ବର୍ଷ, 15 ବର୍ଷର ଝିଅ। ଏମାନଙ୍କ ବିଷୟରେ ତାଙ୍କ ହୃଦୟ କାନ୍ଦିବା କଥା। ଆମ ଆଡଜଏନିଂ ଡିଷ୍ଟ୍ରିକ୍ଟ ପଦଟିଏ କହିନାହାନ୍ତି। ସରକାରୀ ଆମେ ପଚାରି କାଲି ବୁଝୁଥିଲୁ, ସରକାରୀ ପଦସ୍ଥ ଅଫିସରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଏନି ତମେ ଯାଇକି ସେଠି କାମ କର ବୋଲି। And you will be astonished to know ଯେ 3000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାରେ କେବଳ ତାଙ୍କୁ ଦିଆହେଇଛି, ଲୋକ ଚିତ୍କାର କରିବା ପରେ, ସାମ୍ବାଦିକମାନେ ଚିତ୍କାର କରିବା ପରେ 3000 ଟଙ୍କା। ପରବର୍ତ୍ତୀ ଅବସ୍ଥାରେ ସାମ୍ବାଦିକ ସଂଘ ତରଫରୁ ସାଧାରଣ ଲୋକଙ୍କର ପ୍ରତିକ୍ରିୟାକୁ ନେଇକି ଏବଂ ଆମ ସଂଗଠନ ଲୋକ ଥିଲେ, ମୁଁ ସେ କଥା କହୁନି, ସମସ୍ତେ ମିଶିକି ପାର୍ଟି କରିବା ପରେ 10,000 ଟଙ୍କା ଲେଖେ ତାକୁ ଦିଆଯାଇଛି ବର୍ତ୍ତମାନ ଇଏ ପାଇଁ ତାଙ୍କୁ ଯେଉଁ ରେଡ଼କ୍ରସ୍ ଫଣ୍ଡ। ଏବଂ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଘୋଷଣା କରିଦେଲେ। ଘୋଷଣାର ସରକାର, ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି, ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଘୋଷଣାର ସରକାର ଘୋଷଣା କରିଦେଲେ 10 ଲକ୍ଷ ଟଙ୍କା। ଏପର୍ଯ୍ୟନ୍ତ ଟଙ୍କା ପାଇବେ କି ନାହିଁ ତାଙ୍କର ବିଶ୍ୱାସ ନାହିଁ। ପଚାରୁଥିଲୁ କାଲି ଜଣେ ଜଣେ ସାର୍ ବି ପଚାରୁଥିଲେ, ସିଏଲ୍ପି ଲିଡର ପଚାରୁଥିଲେ, ଗୋଟି ଗୋଟି କରି ନୋଟ୍ କରିକି ଆଣିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯେ କାହାର କେଉଁ ପରିବାରର କ'ଣ ଅବସ୍ଥା ହେଇଛି। 2 ଘଣ୍ଟା 2.5 ଘଣ୍ଟା କାଳ ଆମେ ସେ ପରିବାରମାନଙ୍କ ସହିତ ଦେଇଛୁ। ଚିନ୍ତା ବି ନାହିଁ, ଯେ ଆଲୋଚନା ବି ନାହିଁ। ମୁଁ ଭାବୁଛି ବୋଧେ ଜୁଆଙ୍ଗ ମାନେ କେଉଁଝର ଜିଲ୍ଲା ଏବଂ ଓଡ଼ିଶା ମାନଚିତ୍ରରୁ ତାଙ୍କୁ ବାଦ କରିଦିଆଯାଇଛି। ଏବଂ ସେଇଥିପାଇଁ ମୁଁ ତ ସବୁ କଥା କୁହା ସରିଲାଣି, ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏପର୍ଯ୍ୟନ୍ତ, ସାର୍ କହୁଥିଲେ, ନିରଞ୍ଜନ ବାବୁ କହୁଥିଲେ ଯେ ସର୍ଭେ କରାଯାଇନି କେତେ ଜୁଆଙ୍ଗ ଯାଇଛନ୍ତି। ଆନୁମାନିକ 100 ଜଣ ଯାଇଛନ୍ତି ବୋଲି ଲୋକମାନେ କହୁଛନ୍ତି। ସରକାରୀ ହିସାବରେ କିଛି ନାହିଁ। ସରକାରୀ ହିସାବରେ 70 ଜଣ କହୁଛନ୍ତି। ଇଏ 70 କି 100 କି 200 କି 300, ଜବରଦସ୍ତି ଯେତେବେଳେ ଜଣେ ମା କହିଲା ମୋ ଝିଅକୁ, ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ଜଙ୍ଗଲକୁ, ମୋ ଝିଅକୁ ଉଠେଇ ନେଇଛନ୍ତି। ତେଣୁ କେତେ ଯାଇଛନ୍ତି ତାର ସର୍ଭେ ତୁରନ୍ତ ସରକାର କରନ୍ତୁ, ନହେଲେ ସରକାର ଉତ୍ତରଦାୟୀ ରହିବେ। ଏ ସରକାରକୁ ଜବାବ ଦେବେ ଆଦିବାସୀମାନେ। ଏବଂ ଆଦିବାସୀମାନଙ୍କୁ ମୁଖ୍ୟ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ପାର୍ଲାମେଣ୍ଟରେ ଆଲୋଚନା ହେଲା ପରେ ବି ବନବାସୀ କହୁଛନ୍ତି, ଅମିତ ଶାହ କହୁଛନ୍ତି ବନବାସୀ, ଆରଏସ୍ଏସ୍ କହୁଛି ବନବାସୀ। ଆଦିବାସୀ ବନବାସୀ ନୁହନ୍ତି, ଏକଥା ପ୍ରମାଣ କରିଛନ୍ତି ରାହୁଲ ଗାନ୍ଧୀଜୀ ପାର୍ଲାମେଣ୍ଟରେ ଯେ ଆଦିବାସୀ ହେଉଛି ଆଦିମ ଅଧିବାସୀ। ଏ ଭାରତବର୍ଷରେ ସେମାନେ ପ୍ରଥମ ଅଧିବାସୀ। ତାଙ୍କର ସମସ୍ତ ହକ୍ ଜଳ, ଜମି, ଜଙ୍ଗଲ ଉପରେ ରହିଛି। ତାଙ୍କୁ ତାଙ୍କ ହକରୁ କେହି ବାଦ କରିପାରିବେନି। ତଥାପି ତାଙ୍କ ସ୍ୱର ବଦଳି ନାହିଁ। ଏଇ ହେଉଛି ତାର ନିଛକ ଚିତ୍ର। ଆଦିବାସୀକୁ ବନବାସୀ ଭାବିକି ଜଙ୍ଗଲ ଭିତରେ ଯେ ରହିଲା, ତା ମଲାଗଲାରେ ଯେମିତି ହିସାବ ନିଆଯାଏନି, ସେଇ ହିସାବ ନ ନେବା ପାଇଁ ସରକାର ଚୁପରେ ବସିଯାଇଛି। ତେଣୁ ମୁଁ କହିବା ପାଇଁ ଚାହେଁ ଯେ ଗତକାଲି ଆମେ ଏ କଥା ଲୋକାଲ ମିଡ଼ିଆକୁ କହିଥିଲୁ, ଆପଣମାନଙ୍କୁ ଯେହେତୁ ରାଜ୍ୟ ବାହାରେ ଦେଶରେ ଆପଣମାନଙ୍କର ବିସ୍ତାରିତ ଭାବରେ ଆପଣମାନେ କହିପାରିବେ। କଂଗ୍ରେସ ଇଏ 10 ଲକ୍ଷରେ ସନ୍ତୁଷ୍ଟ ନୁହେଁ। 25 ଲକ୍ଷ ଯାହା ସଭାପତି କହିଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବା ବିଧାୟକ ଦଳ ନେତା କହିଛନ୍ତି, ଆମେ 25 ଲକ୍ଷ ଟଙ୍କା ଦାବି କରୁଛୁ ଏବଂ ତାକୁ ଏଭଳି ଅବସ୍ଥାରେ ରଖାଯାଉ ତା ସୁଧ ପଇସାରେ ଯେମିତି ସେ ପରିବାର ଚଳିବେ। ଏବଂ ଡିଏମ୍ଏଫ୍ ଫଣ୍ଡର ଯେଉଁ ଟଙ୍କା ଅଛି, ଯେତେ ବେରୋଜଗାରୀ ଯୁବକ ଜୁଆଙ୍ଗ ସମ୍ପ୍ରଦାୟର, ଆଦିବାସୀ ସମ୍ପ୍ରଦାୟର, ଦଳିତ ସମ୍ପ୍ରଦାୟର, କେଉଁଝର ଜିଲ୍ଲାର ଯେଉଁ ବେରୋଜଗାରୀ ଯୁବକ, ଯେଉଁ ଡେଭଲପମେଣ୍ଟ କିଛି ହେଉନି, ସଉକରେ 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 ଯାଉଛି ଏ ପଇସା। ପାର୍କ କରିଦେଇଛନ୍ତି, ପାର୍କରେ କିଛି ନାହିଁ, ଲାଇଟ୍ଟେ ପାଇବେ ନାହିଁ କି ଏଠିକି ଗୋଟେ ବେଞ୍ଚ ପାଇବେ ନାହିଁ, ଟଙ୍କାକୁ ଲୁଟ୍ କରୁଛନ୍ତି। ତେଣୁ 3000 ଟଙ୍କା ଭତ୍ତା ବେରୋଜଗାରୀ ଯୁବକମାନଙ୍କୁ ଡିଏମ୍ଏଫ୍ ଫଣ୍ଡ ପଇସାରୁ ଦିଆଯାଉ। 3000 ଟଙ୍କା ଭତ୍ତା ଯେଉଁମାନେ ଶିକ୍ଷିତ ବେରୋଜଗାରୀ ଯୁବକ, ଆଦିବାସୀ, ଦଳିତ, ପଛୁଆ ବର୍ଗର ଯୁବକ ଅଛନ୍ତି, ସେମାନଙ୍କୁ ଦିଆଯାଉ। ଏବଂ ବଡ଼ କଥା ହେଉଛି ଯେ ସେମାନଙ୍କର ଘର ନାହିଁ। କାଲି ସଭାପତିଙ୍କୁ କହୁଥିଲେ, ସେ ଯେଉଁ ଘର ଅଛି, ସାର୍ ବି ପଚାରୁଥିଲେ, ସେ ଯେଉଁ ଘର ଅଛି ସେଥିରେ ଝରକା ନାହିଁ କି କବାଟ ନାହିଁ। ଘରଟିଏ କରିଛନ୍ତି, ଟାଇଲ୍ 2 ଖଣ୍ଡ ପକେଇଛନ୍ତି। ଇଏ ତ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନାର ଏ ବ୍ୟବସ୍ଥା ନାହିଁ। ଘରଟିଏ ଘର ଭଳି ହେବା ଦରକାର, ତେଣୁ ଘର ତ ନାହିଁ। ତେଣୁ ସମସ୍ତ ଜୁଆଙ୍ଗମାନଙ୍କୁ, ଆମ ସଂଖ୍ୟା ଏତେ ଅଧିକ ନୁହେଁ, କେବଳ 9000 ପପୁଲେସନ୍ ଆମ ଜିଲ୍ଲାର। ପରିବାର ହିସାବ କଲେ 1000 କି 1200 ହେବେ କି 1500 ହେବେ। ତେଣୁ ସମସ୍ତଙ୍କୁ ଘର ଯୋଗାଇ ଦେବାର ବ୍ୟବସ୍ଥା ସରକାର କରନ୍ତୁ ଏବଂ ପିଇବା ପାଣିର ବ୍ୟବସ୍ଥା କରନ୍ତୁ। ଶିକ୍ଷାନୁଷ୍ଠାନ ନାହିଁ। 10 କିଲୋମିଟର ଗଲା ପରେ ଗୋଟିଏ ହାଇସ୍କୁଲ ଅଛି। କାଁ ଭାଇ ଆଙ୍ଗୁଳି ଗଣିକି କେତେ ଜଣ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ଯେଉଁମାନେ ପଢ଼ିଛନ୍ତି ତା ଭିତରୁ ଯେଉଁ ଗୋଟିଏ ଶିକ୍ଷିତ ପିଲା, ସିଏ ତାର ଚାଲାକ ହେଇକି ସିଏ ବର୍ତ୍ତମାନ ଲେବର ସପ୍ଲାଏ କରିବା କାମରେ ଲାଗିଛି, ଶ୍ରୀକାନ୍ତ ଜୁଆଙ୍ଗ। ତେଣୁ ମୋର କହିବା କଥା ହେଉଛି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ବ୍ୟବସ୍ଥା କରିବା ସହିତ ଏଇ ଯେଉଁ ଡିମାଣ୍ଡ କରିଛୁ ଆମେ 25 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଇନ୍ସୁରାନ୍ସ ଯେ କରାଯାଉ, ପ୍ରତି ପରିବାରକୁ ଦିଆଯାଉ ଏବଂ ସର୍ଭେ କରନ୍ତୁ କେତେ ସଂଖ୍ୟାରେ ଯାଇଛନ୍ତି କେନ୍ଦୁଝର ଜିଲ୍ଲାରୁ ଏ ଦାଦନ ବସ୍ରେ, ଆଉ ଦାଦନ ବସ୍କୁ ସିଜ୍ କରାଯାଉ। ଏ ଯେଉଁ ଦାଦନ ବସ୍ ଚାଲିଛି, ଗୋଟେ ଲଜ୍ଜା ଓଡ଼ିଶାକୁ। ପ୍ରତି ସପ୍ତାହରେ 2 ଦିନ ଚାଲିବ ଦାଦନ express. Only Dadan people will go, Juang people will go, tribal people will go. What is this? ଇଏ ସବୁଠାରୁ ମହାଲଜ୍ଜା ଓଡ଼ିଶା ପାଇଁ, ଆଦିବାସୀମାନଙ୍କ ପାଇଁ, ଦଳିତମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ। ତେଣୁ ଇଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସୁଧାରିବା ପାଇଁ ଯେଉଁ ଘୋଷଣା କରିଛନ୍ତି ଗତକାଲି ସଭାପତି ମହାଶୟ ଯେ ଜିଲ୍ଲାରେ ଆମେ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଘେରାଉ କରିବୁ ଏ ଦାବିକୁ, ଏ ହକ୍କୁ ସାବ୍ୟସ୍ତ କରିବା ପାଇଁ। ଓଡ଼ିଶା ମାଇନିଂ କର୍ପୋରେସନ ସେଠି ବହୁ ବର୍ଷ ଧରିକି, ମୋର ତ ଅଭିଜ୍ଞତା କ'ଣ ସାର୍ ତ କହିଲେଣି, ବହୁ ବର୍ଷ ଧରିକି ସେଠି ମାଇନିଂ କରୁଛି, ଦଲାଲମାନଙ୍କ ହାତରେ ମାଇନିଂ ଛାଡ଼ି ଦେଇଛି। ଗୋଟିଏ ଆଦିବାସୀ ଲୋକ ସେଠି ଉପକୃତ ହେଉନି ବା ବାଉଁଶପାଳ ବ୍ଲକର ରହୁଥିବା ଲୋକ ଉପକୃତ ହେଉନାହାନ୍ତି। ହରିଚନ୍ଦନପୁର ବ୍ଲକର ଲୋକ ମଧ୍ୟ ଦୈତାରୀ ମାଇନ୍ସ ଦ୍ୱାରା ଉପକୃତ ହେଉନାହାନ୍ତି। ଏବଂ ସେ ଆମେ ଓଡ଼ିଶା ମାଇନିଂ କର୍ପୋରେସନ ଅଫିସ ସଭାପତି ନିଷ୍ପତ୍ତି କରିବେ, either at Bhubaneswar or at Keonjhar ଆମେ ଘେରାଉ କରିବୁ। ଏବଂ ସର୍ବୋପରି ଏ ଜୁଆଙ୍ଗକୁ ମେନ୍ ଷ୍ଟ୍ରିମ୍ ଆଣିବା ପାଇଁ ଆବଶ୍ୟକ ପଡ଼ିଲେ ଆମ ସଭାପତି କହିଛନ୍ତି ଆମେ ପଦଯାତ୍ରା କରିବୁ ଏବଂ ସେ ପଦଯାତ୍ରାରେ ଆମେ ଜଣାଇଦେବୁ ଯେ ସରକାର କେତେ ପରିମାଣରେ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ଶିଶୁ କିଶୋର ବୟସର ଝିଅମାନଙ୍କର ବିରୋଧୀ। ତାଙ୍କୁ ଜିଅନ୍ତା ଜାଳି ଦେଇଛନ୍ତି ନେଇକି ସେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଏବଂ ମୃତ୍ୟୁ ସହିତ, ଜୀବନ ସହିତ ସଂଗ୍ରାମ କରୁଛନ୍ତି ସେମାନେ। ଧନ୍ୟବାଦ।